ଆମେ ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ କାଲି ଦେଖିଛନ୍ତି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଧାନସଭା ଭିତରେ ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ସରକାର ମହିଳା ନୀତି ଉପରେ, ମହିଳାମାନଙ୍କୁ ରିଜର୍ଭେସନ୍ ଉପରେ ଯେଉଁଭଳି ଭାବରେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି ଏବଂ ସେ କଥାକୁ, ମିଛ କଥାକୁ ଲୁଚେଇବାକୁ ଯାଇ ବାରମ୍ବାର ମିଛ କଥା, ମିଛ ଅଭିନୟ କରୁଛନ୍ତି, ସେ କଥା ଆପଣମାନଙ୍କ ସାମ୍ନାରେ ବିଧାନସଭାରେ ମଧ୍ୟ କାଲି ଉପସ୍ଥାପନ କରାଯାଇଛି। ଆପଣମାନେ ମଧ୍ୟ ସମସ୍ତେ ମିଡ଼ିଆରେ ଦେଖେଇଛନ୍ତି। ସରକାରଙ୍କର ଏଇ ଯେଉଁ ମିଛ କଥା, ମହିଳାମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି, ରିଜର୍ଭେସନ ନାଁରେ ମିଛ ପ୍ରତାରଣା କରି ବାରମ୍ବାର ହତାଶ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ 1992 ମସିହାରୁ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ, ଅର୍ବାନ ସ୍ତରରେ ରିଜର୍ଭେସନ ଦେଇଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ 50% ରିଜର୍ଭେସନ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ମହୋଦୟ 1918 ମସିହାରେ ଏକ ରିଜଲ୍ୟୁସନ ପାରିତ କରିଥିଲେ ଏବଂ ସେ ରିଜଲ୍ୟୁସନ ପାରିତ ହେଲା ପରେ ସର୍ବସମ୍ମତି କ୍ରମେ ସେ ରିଜଲ୍ୟୁସନ ପାରିତ ହୋଇଥିଲା। ସେଥିରେ ବିଜେପି, କଂଗ୍ରେସ, ବିଜେଡି ସମସ୍ତ ବିଧାୟକମାନେ, ବିଧାୟିକାମାନେ ଭାଗ ନେଇଥିଲେ ଏବଂ ସେ ରିଜଲ୍ୟୁସନ ପାରିତ କରି ଭାରତବର୍ଷର 7ଟି ନ୍ୟାସନାଲ ପାର୍ଟି ଏବଂ 15ଟି ଆଞ୍ଚଳିକ ପାର୍ଟି ପାଖକୁ ବିଜୁ ଜନତା ଦଳର ବିଧାୟକମାନେ ଯାଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ବିଧାନସଭାରେ 33% ଏବଂ ଲୋକସଭାରେ 33% ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉ। ସବୁ ନେତାମାନଙ୍କୁ ଭେଟିଥିଲେ, 7ଟି ଜାତୀୟ ଦଳ, 15ଟି ଆଞ୍ଚଳିକ ଦଳକୁ ଭେଟିଥିଲେ ଏବଂ ସେଥିରେ ସେମାନେ କିଛି ଦଳ ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମେ ମହିଳାମାନଙ୍କୁ ଅଧିକାର ଦେବୁ। କିନ୍ତୁ ତାର ଫଳସ୍ୱରୂପ ନବୀନ ପଟ୍ଟନାୟକ ପ୍ରଥମେ ସେ କଥାକୁ କାର୍ଯ୍ୟକାରୀ କରିଥିଲେ। 19 ମସିହା ଇଲେକ୍ସନରେ 21ଟି ଏମ୍ପି ସିଟ୍ରୁ 7ଟି ଏମ୍ପି ସିଟ୍ରେ ମହିଳାଙ୍କୁ ଦେଇଥିଲେ ଏବଂ ତାପରେ କେନ୍ଦ୍ର ସରକାର ଏଇ କଥାକୁ ବିଚାର କରି, ସମସ୍ତ ଦଳ ସହିତ ଆଲୋଚନା କରି, ବିଚାର କରି 2023 ମସିହା ସେପ୍ଟେମ୍ବର ମାସରେ ଏକ ବିଲ୍ ଆଣିଥିଲେ, ମହିଳା ନାରୀ ଅଧିକାର ବିଲ୍ ଆଣିଥିଲେ। ସେ ବିଲ୍ରେ ରିଜର୍ଭେସନ୍ ପାଇଁ 33% ରଖାଯିବ ବୋଲି ସେ ବିଲ୍ରେ ପାରିତ କରାଯାଇଥିଲା 2023 ମସିହାରେ। 2023ରୁ ଯେତେବେଳେ 2023 ସେପ୍ଟେମ୍ବର 20 ତାରିଖରେ ଏ ବିଲ୍ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେପ୍ଟେମ୍ବର 28 ତାରିଖରେ ରାଷ୍ଟ୍ରପତି ମହୋଦୟା ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିବାର 2 ବର୍ଷ 10 ମାସ ପର୍ଯ୍ୟନ୍ତ ସେ ବିଲ୍ ନୋଟିଫିକେସନ୍ ହେଇପାରିଲା ନାହିଁ। ସେ ବିଲ୍ରେ ସେଥିରେ କଂଗ୍ରେସ, ବିଜେଡି, ବିଜେପି ଏବଂ ଯେତେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ଥିଲେ ଲୋକସଭାରେ, ସମସ୍ତେ ପ୍ରାୟ ତାକୁ ସପୋର୍ଟ କରିଥିଲେ। ମାତ୍ର 2ଟି ଭୋଟ ତା ବିପକ୍ଷରେ ପଡ଼ିଥିଲା ଏବଂ ସମସ୍ତେ ସପୋର୍ଟ କରିଥିଲେ। ଯେହେତୁ ବିଜୁ ଜନତା ଦଳର ଏକ ଅଭିଯାନ ଥିଲା ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ, ବିଜୁ ଜନତା ଦଳ ସେଥିରେ ବହୁତ ଖୁସି ଆମେ ସମସ୍ତେ ହେଇଥିଲୁ। ଯାହା ହଉ, ଆମ ନେତା ନବୀନ ପଟ୍ଟନାୟକଙ୍କର ଅଭିଯାନ ଆଜି ସଫଳ ହେଇଛି ଏବଂ ଲୋକସଭାରେ ବିଲ୍ ପାରିତ ହୋଇଛି। ଲୋକସଭାରେ ପାରିତ ହୋଇଥିଲା, ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ପାଇଥିଲା। କିନ୍ତୁ କେନ୍ଦ୍ର ସରକାର ତାକୁ 2 ବର୍ଷ 10 ମାସ ପର୍ଯ୍ୟନ୍ତ ବନ୍ଦ କରିକି ରଖିଲେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ସେ କ'ଣ କଲେ? ଏଇ ଏପ୍ରିଲ 16 ତାରିଖରେ ପୁଣି ଏକ ବିଲ୍ ଆଣିଲେ। କ'ଣ ନା ନାରୀ ବନ୍ଦନ ଅଭିଯାନ ବିଲ୍। ସେଥିରେ ନାରୀ ବନ୍ଦନ ଅଭିଯାନ ବିଲ୍ ସହିତ କ'ଣ କଲେ ନା ଡିଲିମିଟେସନ ବିଲ୍ କି ମିଶେଇକି ଆଣିଲେ। ଡିଲିମିଟେସନ ବିଲ୍ରେ ଆଲୋଚନା କଲେ ହୋମ୍ ମିନିଷ୍ଟର ଯେ ଆମେ 50%, ଯେଉଁ ଷ୍ଟେଟ୍ର ଯେତିକି ଲୋକସଭା ସିଟ୍ ଅଛି ତାକୁ ଆମେ 50% ବଢ଼େଇ ଦେବୁ। ଏଟାକୁ ଡାକିଲେ ମିଟିଂ କେଉଁଦିନ ନା ମାର୍ଚ୍ଚ 23 ତାରିଖ ଦିନ ମିଟିଂ ଡାକିଲେ ଏବଂ ବିଲ୍ ଆଣିବା ପାଇଁ ଏପ୍ରିଲ 16 ତାରିଖ ସ୍ଥିର କରାଗଲା। ଯେହେତୁ ମାର୍ଚ୍ଚ 23 ତାରିଖ ଦିନ ସେ ସମସ୍ତ ଆଞ୍ଚଳିକ ଦଳ ଏବଂ ନ୍ୟାସନାଲ ପାର୍ଟି ସହିତ ଆଲୋଚନା କରିଥିଲେ 50% ବଢ଼ିବ ବୋଲି, ସମସ୍ତେ ରାଜି ହେଇଥିଲେ। ହଁ, 50% ଯଦି ବଢ଼ିବ ତାହେଲେ ଆମେ ସମସ୍ତେ ରାଜି, ମହିଳାମାନଙ୍କର ରିଜର୍ଭେସନ ବିଲ୍ ଆସୁ ଏବଂ ଡିଲିମିଟେସନ ବିଲ୍ ଆସୁ। ଯେତେବେଳେ ବିଲ୍ ଆସିଲା, ବିଲ୍ରେ କେବଳ ଲେଖାଗଲା 850 ସିଟ୍ ହେବ, 543 ଲୋକସଭା ସିଟ୍ରୁ 850 ସିଟ୍ ବଢ଼ିବ। କିନ୍ତୁ 50% କଥା ଯେଉଁଟା ହେଲା, 50% କଥା କିଛି ଲେଖାଗଲା ନାହିଁ। ତାକୁ ସମସ୍ତେ ବିରୋଧ କରିଛନ୍ତି। ସେଇଥିପାଇଁ ସେମାନେ ବିରୋଧ କଲେ ଯେ 50% କହିଥିଲ, କାହିଁକି 50% ରଖିଲ ନାହିଁ? ତାପରେ କହିଲେ କ'ଣ ନା କୋଉ ଜନଗଣନାକୁ ନେବେ ନା 11 ଜନଗଣନାକୁ ନେଇକି ସେମାନେ କରିବେ, ରିଜର୍ଭେସନ କରିବେ। 11 ଜନଗଣନାରେ କ'ଣ ହେବ ନା ଓଡ଼ିଶା ସେଥିରେ ଲସ୍ କରିବ। ଯେଉଁମାନେ ଜନସଂଖ୍ୟା କମେଇବା ପାଇଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାରେ ଯେଉଁ କେନ୍ଦ୍ର ସରକାରଙ୍କ ନୀତି ନିୟମକୁ ଯିଏ ମାନିଲେ, ସେଇ ଷ୍ଟେଟ୍ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଓଡ଼ିଶା ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେଉଛି। ଓଡ଼ିଶାର ବର୍ତ୍ତମାନ ଅଛି କେତେ ନା 3.9। ଏମ୍ପିଙ୍କର ସଂଖ୍ୟାର ରେସିଓ ହେଉଛି 3.9। ଯଦି 11 ସେନ୍ସସ୍ ଅନୁସାରେ ହେବ, ତାହେଲେ ଆମେ ଯିବା 3.4କୁ। ଆମର 0.5% ଆମେ ଲସ୍ କରିବୁ। ଏକଥା ଜାଣି ମଧ୍ୟ ଆମର ଏମ୍ପି ମାନେ ସେ ବିଲ୍ ସପକ୍ଷରେ ଲୋକସଭାରେ ଭୋଟ ଦେଲେ ଏବଂ ଯେଉଁଟାକି କେବଳ ଡିଲିମିଟେସନ ବିରୋଧରେ ଗଲା ନାହିଁ, ସେଟା ମହିଳାମାନଙ୍କ ବିରୁଦ୍ଧରେ ମଧ୍ୟ ଗଲା। ଯଦି କେନ୍ଦ୍ର ସରକାର ଚାହୁଁଥିଲେ ମହିଳାମାନଙ୍କ ବିଲ୍ ଆଣିବା ପାଇଁ, ମହିଳାମାନଙ୍କ ରିଜର୍ଭେସନ ଦେବା ପାଇଁ, 2023ରେ ଯେଉଁ ବିଲ୍ ପାରିତ ହେଇଛି ତାକୁ ନୋଟିଫିକେସନ କରିନଥିଲେ। ଏକ ବିଲ୍ର ଯେତେବେଳେ ଦେଖିଲେ ଏ ବିଲ୍ରେ ହାରିଯିବେ, ତରବରିଆ ଭାବରେ ସେ ରାତିରେ ତାକୁ ନୋଟିଫିକେସନ କଲେ। ଯଦି ନୋଟିଫିକେସନ କରିଛନ୍ତି, ଯେଉଁ 543 ସିଟ୍ ଅଛି ଲୋକସଭାରେ, 147 ଅଛି ଓଡ଼ିଶା ବିଧାନସଭାରେ, ଆମର ଦାବି ହେଉଛି 543 ସିଟ୍ରୁ ଆମକୁ 33% ଦିଅନ୍ତୁ ଏବଂ 147 ସିଟ୍ରୁ ମହିଳାମାନଙ୍କୁ 33% ଦିଅନ୍ତୁ। ତା ନକରି କେଉଁ ଦିନ ସେ ବଢ଼େଇବେ, ବଢ଼ିଲା ପରେ ମହିଳାମାନଙ୍କୁ ଦିଆଯିବ। ମହିଳାମାନଙ୍କୁ ସେ ଏଭଳି ଭାବରେ ଅଧିକାର ଦେଉଛନ୍ତି, ଏଭଳି ଭାବରେ ସମ୍ମାନ ଦେଉଛନ୍ତି ଯେ ଆମେ ଯେଉଁ ସିଟ୍ରେ ଅଛୁ ସେ ସିଟ୍ ଆମେ ମହିଳାମାନଙ୍କୁ ଦେଇପାରିବୁ ନାହୁଁ। ଯେଉଁ ସିଟ୍ ଯଦି ବଢ଼ିବ, ଯଦି କିଛି ବଳିବ, ଆମେ ମହିଳାମାନଙ୍କୁ ଦେବୁ। ଯେ ମହିଳାମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି ଯେ ମହିଳାମାନେ ଯେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିପାରିବେ ନାହିଁ ମୂଳ ସିଟ୍ ସହିତ। ଏଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ। ମହିଳାମାନଙ୍କୁ ଅଧିକାର ନ ଦେବା ପାଇଁ ବିଭିନ୍ନ ମିଛର ଆଶ୍ରୟ ନେଉଛନ୍ତି। କହିଲେ କ'ଣ, ଯେତେବେଳେ ଆପଣମାନେ ଦେଖୁଛନ୍ତି ଜନ ଆକ୍ରୋଶ ସମାବେଶ କରୁଛନ୍ତି, ଆପଣମାନେ ମଧ୍ୟ ବହୁତ ମିଡ଼ିଆରେ ସେ ସମାବେଶ ଆମେ ଦେଖୁଛୁ ଯେ ବିଜେଡି ସପୋର୍ଟ କଲା ନାହିଁ। ବିଜେଡ଼ିର ତ କେହି ମେମ୍ବର ନାହାନ୍ତି ଲୋକସଭାରେ, କେହି ମେମ୍ବର ନାହାନ୍ତି, ସପୋର୍ଟ କୋଉଠି କଲେନି? ବିଜେଡି ତ ଦୃଢ଼ ଭାବରେ ସମର୍ଥନ କରିଛି ଏବଂ ଦୃଢ଼ ଭାବରେ ମହିଳାଙ୍କୁ ରିଜର୍ଭେସନ ଦେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା 23ରେ ବିଲ୍ ଆସିଲା, ବିଲ୍ ପାରିତ ହେଲା। ତାକୁ କାର୍ଯ୍ୟକାରୀ ନ କରି କେବଳ ନାଁ ନେବା ପାଇଁ, ଶସ୍ତା ନାଁ ନେବା ପାଇଁ ଏସବୁ ମିଛ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଯେଉଁଥିରେ ମହିଳାମାନଙ୍କର କ୍ଷତି ହେଉଛି ଏବଂ ମହିଳାମାନଙ୍କୁ ଏଭଳି ଭାବରେ ସେ ବ୍ୟବହାର କରୁଛନ୍ତି, ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଯେ ମହିଳାମାନେ ଯେ କେବଳ ବିଜେପି ମହିଳାମାନଙ୍କ ପାଇଁ କିଛି କରୁଛି, ଆଉ କୌଣସି ଦଳ ମହିଳାମାନଙ୍କ ପାଇଁ କିଛି କରୁନାହିଁ, ଏକଥା ସେ ଦେଖେଇବାକୁ ଚାହୁଁଛନ୍ତି। କିନ୍ତୁ ମହିଳାମାନେ ତାଙ୍କର ଚାଲାକି ସବୁ ବୁଝିଗଲେଣି। ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଏଇ ଦୀର୍ଘ 2 ବର୍ଷ ଭିତରେ ଆପଣ ଦେଖିବେ, ମହିଳା ନିର୍ଯାତନାରେ ଓଡ଼ିଶା ହେଉଛି ଭାରତ ବର୍ଷରେ ପ୍ରଥମ। ଏତେ ମହିଳା ନିର୍ଯାତନା ହେଉଛି, ଆମେ ଜାତୀୟ ସ୍ତରରେ ନିନ୍ଦିତ ହେଉନାହାନ୍ତି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିନ୍ଦିତ ହୋଇସାରିଛନ୍ତି। ଆମେରିକା ଭଳି ରାଷ୍ଟ୍ର ଏକ ଆଡ଼ଭାଇଜରୀ ଜାରି କଲା ଯେ ଓଡ଼ିଶା ହେଉଛି ଏଭଳି ଏକ ରାଷ୍ଟ୍ର ଯେଉଁ ରାଷ୍ଟ୍ରରେ ମହିଳାମାନଙ୍କ ପ୍ରତି ବିପଦ ଅଛି। ସେ ରାଷ୍ଟ୍ରକୁ ଯିଏ ଯିବେ ବୁଲିବା ପାଇଁ ଆମର ପରମିସନ୍ ନେଇକି ଯିବେ କିମ୍ବା ଭାରତବର୍ଷର ହୋମ୍ ଡିପାର୍ଟମେଣ୍ଟ ଠାରୁ ପରମିସନ୍ ନେଇକି ଯିବେ। ଏଭଳି ଭାବରେ ନିନ୍ଦିତ ଅବସ୍ଥା କେବେ ଓଡ଼ିଶାରେ ସୃଷ୍ଟି ହେଇନଥିଲା। ମହିଳାମାନଙ୍କୁ ଏଇଭଳି ଭାବରେ ବ୍ୟବହାର କରି ମହିଳାମାନଙ୍କର ନିର୍ଯାତନା ବଢ଼ି ଚାଲିଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ମିଶନ ଶକ୍ତିକୁ ଅକାମୀ କରିଦିଆଯାଇଛି। ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଶିଶୁମାନଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆପଣମାନେ ଏଇ 3 ଦିନ ତଳୁ ଦେଖିଥିବେ ଯେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କ ଜିଲ୍ଲାରେ ଜଣେ ମହିଳାଙ୍କର ଶବକୁ କିଭଳି ଭାବରେ ଖୋଳିକି ତାକୁ ପୁଣି ବ୍ୟାଙ୍କ ପର୍ଯ୍ୟନ୍ତ ଅଣାଗଲା ଏବଂ ତାହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନ୍ୟୁଜ୍ ହେଲା। ଏ ହେଉଛି ବର୍ତ୍ତମାନ ମହିଳାଙ୍କ ସ୍ଥିତି। ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ମହିଳାଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା କରାଯାଉଛି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ବିଜେପି ସରକାର ସମସ୍ତ ଚକ୍ରାନ୍ତ କରିଛି। ସେ ଚକ୍ରାନ୍ତକୁ କ୍ଷୁଣ୍ଣ କରିବା ପାଇଁ ଆମେ ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ଆରମ୍ଭ କରୁଛୁ ନାରୀ ଅଧିକାର ଅଭିଯାନ, ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେଉଁ ଦିନଠୁ ଭାରତବର୍ଷରେ ବିଜେପି ସରକାର ହେଲେ ଏବଂ ଓଡ଼ିଶାରେ ବିଜେପି ସରକାର ହେଲା, ଦୀର୍ଘ 12 ବର୍ଷ ଆଜି ମହିଳାମାନେ ସବୁଠୁ ବେଶୀ ନିର୍ଯାତିତ ହେଇଛନ୍ତି। ଓଡ଼ିଶାରେ ବିଜେପି ସରକାରରେ ପ୍ରତ୍ୟେକ ଦିନ ମହିଳାଙ୍କୁ ଦୁଷ୍କର୍ମ କରାହେଉଛି, ହତ୍ୟା କରାହେଉଛି, ଅପହରଣ କରାହେଉଛି।
ଅଫିସରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି, ବେଳାଭୂମିରେ ମହିଳା ସୁରକ୍ଷିତ ନୁହନ୍ତି, ଘରେ ମହିଳା ସୁରକ୍ଷିତ ନୁହନ୍ତି, କାର୍ଯ୍ୟାଳୟରେ ମହିଳା ସୁରକ୍ଷିତ ନୁହନ୍ତି ଏବଂ ମହିଳାମାନଙ୍କର ନିର୍ଯାତନା, ମହିଳାମାନଙ୍କର ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। କିନ୍ତୁ ସେ ମହିଳା ନିର୍ଯାତନାକୁ ସରକାର ତାଙ୍କର ଗୌରବ ବୋଲି ଭାବୁଛନ୍ତି, ତାଙ୍କର କୃତିତ୍ୱ ବୋଲି ଭାବୁଛନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ମହିଳା ହିଂସା ଦିନକୁ ଦିନ ବଢ଼ି ଚାଲିଛି ଏବଂ ତାକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାରେ କିଏ ମହିଳା ସଶକ୍ତିକରଣ ପୁରୋଧା ହେଇଛନ୍ତି, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। 33% ରିଜର୍ଭେସନ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କରିଥିଲେ, 50%କୁ ବଢ଼େଇଲେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ। ମହିଳା ସଶକ୍ତିକରଣରେ ଓଡ଼ିଶା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲା, କିନ୍ତୁ ଆଜି ସେ ମହିଳା ସଶକ୍ତିକରଣ ଆଜି ନାହିଁ। ଆଜି ମହିଳାମାନେ ହିଂସାର ଶିକାର ହେଉଛନ୍ତି, ଦୁଷ୍କର୍ମ ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଯାହା ବିରଳ କୃତିତ୍ୱ ହାସଲ କରିଛି ଅନ୍ତର୍ଜାତୀୟ ସ୍ତରରେ ଯେ କର୍ଲା ମୁଣ୍ଡାଙ୍କର ଶବ, ଜଣେ ଆଦିବାସୀ ମହିଳାଙ୍କ ଶବ ଆଜି କଙ୍କାଳ ପ୍ରମାଣ କରୁଛି ଯେ ମୁଁ ମରିଯାଇଛି ବ୍ୟାଙ୍କକୁ ଏବଂ ତାପରେ ଯାଇ ସେଇ ପ୍ରମାଣ ଆଧାରରେ ତାକୁ ଟଙ୍କା ମିଳିବ। ତାଙ୍କ ଭାଇ ଜିତୁ ମୁଣ୍ଡା ଚାଲି ଚାଲିକି 4 କିଲୋମିଟର ନେଲେ ଏବଂ ବ୍ୟାଙ୍କରୁ ପୁଣି ଚାଲି ଚାଲି 4 କିଲୋମିଟର ଧରିକି କଙ୍କାଳକୁ ଆସିଲେ। ଏଇଭଳିଆ ଆଜି ବିଜେପି ସରକାର ମହିଳା ସଶକ୍ତିକରଣର ବିରଳ କୃତିତ୍ୱ ହାସଲ କରିଛନ୍ତି ଅନ୍ତର୍ଜାତୀୟ ସ୍ତରରେ ଭାରତବର୍ଷରେ। ତେଣୁ ଏଇ ଚରମ ଉଦାସୀନତା ମହିଳାଙ୍କ ପ୍ରତି, ଚରମ ଅବହେଳା ମହିଳାଙ୍କ ପ୍ରତି, ଯାହା ଆମେ ସ୍ପଷ୍ଟ ଭାବରେ ବାରିପାରୁଛୁ ଯେ ବିଧାନସଭାରେ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯେଉଁ 2018 ମସିହାରେ ସର୍ବସମ୍ମତିକ୍ରମେ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଅନୁମୋଦନ କରାହେଇଥିଲା ଏବଂ ଲୋକସଭାରେ ମଧ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର 12 ଜଣ ସାଂସଦ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ବିଲ୍କୁ ନିଃସର୍ତ୍ତରେ ସମର୍ଥନ ଦେଇଥିଲେ। ତାହା ପାରିତ ହେଇଥିଲା, ଅନୁମୋଦନ ଲାଭ କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ଲାଗୁ କଲେ ନାହିଁ, ଯାହାକି ମହିଳାଙ୍କର ଅଧିକାର ପ୍ରତି, ମହିଳାଙ୍କର ସାମ୍ବିଧାନିକ ଦାୟିତ୍ୱ ପ୍ରତି ଚରମ ଅବହେଳା। ଏବଂ ସେଇ ଅବହେଳାକୁ ଆଜି ବିଜେପି ସରକାର ଲୋକଙ୍କ ପାଖରେ ପହଞ୍ଚାଉଛି ଗୋଟେ ଭ୍ରମାତ୍ମକ ସ୍ଥିତିରେ, ମହିଳାମାନଙ୍କୁ ଭ୍ରମିତ କରିବା ପାଇଁ, ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଯେ ଆମେ ହେଉଛି ମହିଳା ସଶକ୍ତିକରଣର ଗୋଟେ ବଡ଼ ପୁରୋଧା। ସେଇଭଳିଆ ଲୋକଙ୍କ ପାଖରେ ମିଛ ପ୍ରଚାର କରି, କୁମ୍ଭୀର କାନ୍ଦଣା କରି, ଜନ ଆକ୍ରୋଶ ସମାବେଶ ନାଁରେ ସମସ୍ତ ମହିଳାମାନଙ୍କୁ ଆଜି ଭ୍ରମିତ କରିବାର, ଜନସାଧାରଣଙ୍କୁ ଭ୍ରମିତ କରିବାର ଗୋଟେ ଅଭିଯାନ ଆରମ୍ଭ କରିଛି ବିଜେପି, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ତାକୁ ଆମେ ପ୍ରତିବାଦ କରୁଛୁ। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଲୋକସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେଇଥିଲେ ଏବଂ ଯେଉଁ ମହିଳାମାନେ ସଶକ୍ତ ହେଇଥିଲେ ଓଡ଼ିଶାରେ 80 ଲକ୍ଷ ମହିଳା, ସେଇ ମହିଳା ମଧ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକାଳ ସମୟରେ ହେଇଥିଲା। ଏବଂ ଏଇ ସମୟରେ ଆମେ ଦେଖୁଛୁ ଯେ ବିଜେପି ଡିଲିମିଟେସନ୍ ବିଲ୍ ଆଢ଼ୁଆଲରେ, ମହିଳା ସଶକ୍ତିକରଣ ବିଲ୍ ଆଢ଼ୁଆଲରେ ଡିଲିମିଟେସନ୍ ବିଲ୍ ଆଣିଥିଲେ, ଯାହାକି ଜାତିଭିତ୍ତିକ ଜନଗଣନା ନ କରି ପୁନଃ ସୀମା ନିର୍ଦ୍ଧାରଣ କରିବା ପାଇଁ, ଲୋକଙ୍କୁ ଭୁଲ ବାଟରେ ନେବା ପାଇଁ ସେ ଚିନ୍ତା କରୁଥିଲେ। କିନ୍ତୁ ଯେତେବେଳେ କାଟ ଖାଇଲା, ସେମାନେ ବର୍ତ୍ତମାନ ବିଜେପିର ନେତୃମଣ୍ଡଳୀ ବିଳିବିଳେଇ ହେଇକି କ'ଣ କରିବେ ଯେ ବିଜେଡି ନାଁରେ କ'ଣ ଅପପ୍ରଚାର କଲେ ଲୋକ ବିଶ୍ୱାସ କରିବେ, କାରଣ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହରେଇ ସାରିଲେଣି ସେମାନେ। ଲୋକମାନେ ଜାଣିଲେଣି ଯେ ବିଜେପି ସରକାର ଖାଲି ମିଛ କଥା କହୁଛି, ଅପପ୍ରଚାର କରୁଛି ଏବଂ ବିଜେଡି ନାଁରେ ମିଥ୍ୟା ପ୍ରଚାର କରିକି ତାର ବାହାବା ନେବା ପାଇଁ ଚାହୁଁଛି। ତ ଯେତେବେଳେ ଜନସାଧାରଣ ମହିଳାମାନେ ଏକଥା ବୁଝିପାରିଲେ, ଜାଣିପାରିଲେ ଯେ ମହିଳା ସଂରକ୍ଷଣ ନାଁରେ ମହିଳାମାନଙ୍କୁ ପୁଣି ଚୁଳି ମୁଣ୍ଡକୁ ନେବା ପାଇଁ ବିଜେପି ସରକାର କାମ କରୁଛି, ସେଇଥିପାଇଁ ଆଜି ମହିଳାମାନେ ଜାଗରିତ ହେଇଛନ୍ତି, ଆଜି ମହିଳାମାନେ ଜାଗରଣ ହେଇଛନ୍ତି ଏବଂ ବିଜେପିକୁ ଜବାବ ଦେବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେହି ସମୟରେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ଏବଂ ବିଜେପିର ଗୋଟିଏ ନୀତି ହେଲା, ଆମେ ଭାରତବର୍ଷରେ ବିଗତ 12 ବର୍ଷ ଧରି ଦେଖିକି ଆସୁଛୁ, ଗୋଟିଏ ନୀତି ହେଲା ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ। ଏଇଟା ହେଉଛି ବିଜେପିର ନୀତି।
ମିଛ କହ, ବାରମ୍ବାର କହ ଏବଂ ସେ ମିଛକୁ ସତ ପ୍ରମାଣିତ କରିବା ପାଇଁ ଜୋରଦାର ଚେଷ୍ଟା କର। ଏଇଟା ହେଉଛି ବିଜେପିର ନୀତି। ତେଣୁ ଏଇ ନୀତିକୁ ଆମେ ଭୁଲ ପ୍ରମାଣିତ କରିବୁ, ଏଇ ନୀତିକୁ ଲୋକଙ୍କ ପାଖକୁ ନେବୁ ଯେ ଏଇଟା ଭାରତୀୟ ଜନତା ପାର୍ଟିର ଭ୍ରମ ସୃଷ୍ଟି କରିବା ପାଇଁ ଲୋକଙ୍କ ଉପରେ ଏଇ କାମ କରୁଛନ୍ତି। ତେଣୁ ଆସନ୍ତା 10 ତାରିଖରୁ 25 ତାରିଖ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ବିଜୁ ମହିଳା ଜନତା ଦଳଙ୍କ ନେତୃତ୍ୱରେ, ଆଜି ମହିଳାମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ବା ନାରୀ ଅଧିକାର ଅଭିଯାନ ଆରମ୍ଭ କରିବ ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ମହିଳାଙ୍କ ପାଖକୁ ଯାଇକି ମହିଳାମାନଙ୍କୁ ଜାଗରଣ କରିବ ଯେ ମହିଳାମାନଙ୍କର ଅଧିକାର କ'ଣ, ସାମ୍ବିଧାନିକ ଦାୟିତ୍ୱ କ'ଣ, ସାମ୍ବିଧାନିକ ଅଧିକାର କ'ଣ, ରାଜନୈତିକ ଅଧିକାର କ'ଣ, ଯାହା ବିଜେପି ସମୟରେ କ୍ଷୁଣ୍ଣ ହେଉଛି, ସେଇ ଜାଗରଣ କରିବ। ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ର୍ୟାଲି କରିବୁ, ସଭା କରିବୁ ଏବଂ ମହାମହିମ ରାଷ୍ଟ୍ରପତି, ଯିଏ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ସେ ଜଣେ ମହିଳା, ସେ ମହିଳା ଯେଉଁ ଆଜି ହିଂସାର ଶିକାର ହେଉଛି, ତାର ସାମ୍ବିଧାନିକ ଅଧିକାର ହରଉଛି, ତାଙ୍କୁ ଆମେ ଦାବିପତ୍ର ଦେବୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତହସିଲଦାରଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ କିମ୍ବା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଗୁହାରି କରିବୁ ଯେ ଓଡ଼ିଶାରେ ଆଜି ଏଇଭଳିଆ ସ୍ଥିତି ମହିଳାଙ୍କର, ଯେ ଦିନକୁ ଦିନ ମହିଳା ହିଂସାର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 20 ଜଣ ମହିଳାଙ୍କର ଦୁଷ୍କର୍ମ ହେଉଛି ଏବଂ ମହିଳାମାନେ ଅପହରଣ ହତ୍ୟାର ଶିକାର ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରା ହେବା ସତ୍ତ୍ୱେ, ମହାମହିମ ରାଷ୍ଟ୍ରପତି ଦସ୍ତଖତ ଦେବା ସତ୍ତ୍ୱେ, ପାରିତ ହେବା ସତ୍ତ୍ୱେ, ଆଇନ ହେବା ସତ୍ତ୍ୱେ ମହିଳାଙ୍କୁ ସଂରକ୍ଷଣ ଦେବାରେ ବିଜେପି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାକୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣେଇବୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ରହିଛି ମହାମହିମ ରାଷ୍ଟ୍ରପତି ଏଇ କଥା ଶୁଣିବେ ଏବଂ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ସାମ୍ବିଧାନିକ ଦାୟିତ୍ୱକୁ ସେ ବୁଝିବେ, ରାଜନୈତିକ ଅଧିକାର ଦେବାରେ ସେ ନିଶ୍ଚିତ ଭାବରେ କାମ କରିବେ। ଏଇଟା ଆମର ଆଶା। ଏବଂ ମହିଳାର ଯେଉଁ ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ବିଜେପିକୁ ଯେଉଁ ଭ୍ରମାତ୍ମକ କଥା କହୁଛି ବିଜେପି, ଭ୍ରମିତ କରୁଛି ମହିଳାମାନଙ୍କୁ, ତାକୁ ମଧ୍ୟ ଉଚିତ ଜବାବ ଦେବେ। ତେଣୁ ଏଇ ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ଆରମ୍ଭ କରିବ। 10 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଇ ନାରୀ ଅଧିକାର ଅଭିଯାନ ଆରମ୍ଭ ହେବ ଏବଂ ସାରା ଓଡ଼ିଶାର ମହିଳାମାନେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ପରିବାରର ମହିଳାମାନେ ଏଇ ବାର୍ତ୍ତାକୁ ନେଇକି ଯିବେ ଯେ ବିଜେପି ନାରୀକୁ ସଶକ୍ତିକରଣ କରିବା ପାଇଁ ଚାହୁଁନାହିଁ, ନାରୀକୁ ପୁଣି ଚୁଲି ମୁଣ୍ଡକୁ ନେବା ପାଇଁ ଚାହୁଁଛି, ପୁଣି ତାର ଅଧିକାର କ୍ଷୁଣ୍ଣ କରି ତାକୁ ପୁଣି ବେଡ଼ି ଏବଂ କୋରଡ଼ା ମାଡ଼ରେ ରଖିବା ପାଇଁ ଚାହୁଁଛି। ଏଇ କଥାକୁ ମହିଳାମାନେ ଜାଣିବେ। ତେଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ନମସ୍କାର ଜଣାଉଛି। ଏହି ବାର୍ତ୍ତା ଲୋକଙ୍କ ପାଖକୁ ଯାଉ, ମହିଳାମାନଙ୍କ ପାଖକୁ ଯାଉ, ବହୁ ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗଦାନ କରି ବିଜେପିକୁ ଜବାବ ଦିଅନ୍ତୁ।
ଓଡ଼ିଶାର ସମସ୍ତ ମା, ସମସ୍ତ ଭଉଣୀ, ସମସ୍ତ ଝିଅମାନଙ୍କ ମଧ୍ୟମରେ ଯେଉଁ କଥା ରହିଛି, ସେୟା ହେଉଛି ଗୋଟେ ସ୍ୱର ବାହାରୁଛି। ସ୍ୱର ହେଉଛି କ'ଣ? ଏ ବିଜେପିର ଦୁଇ ମୁଖ ରାଜନୀତି। ସ୍ୱର ହେଉଛି କ'ଣ? ବିଜେପିର ମିଛ ପ୍ରଚାର। ସ୍ୱର ହେଉଛି କ'ଣ? ମହିଳା ସଶକ୍ତିକରଣ ନାଁରେ ଯେଉଁ ମିଛ ପ୍ରଚାର ଚାଲିଛି, ତାକୁ କେମିତି ଲୋକଲୋଚନକୁ ଆଣିବା। ପ୍ରତ୍ୟେକ ମହିଳା ଯିଏ ବି ଗୋଟେ ନିର୍ବାଚନ ମଣ୍ଡଳୀରେ ଅଛି, ଆଜିର ଡେଟ୍ରେ କହୁଛି କି ଆମେ ଯେଉଁ ଏ ଶାସନ ଚାଲିଛି, ଏ ଯେଉଁ ମିଛ ପ୍ରଚାର ଚାଲିଛି, ଏ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ଆନ୍ଦୋଳନ ଚାଲିଛି, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି ସେମାନଙ୍କୁ। ଆଜ୍ଞା, ଆପଣ କାହା ଏଗେନଷ୍ଟରେ ଆନ୍ଦୋଳନ କରୁଛନ୍ତି? ଅପୋଜିସନ ଏଗେନଷ୍ଟରେ କରୁଛନ୍ତି ନା ବିଜେଡି ଏଗେନଷ୍ଟରେ କରୁଛନ୍ତି ନା ଆପଣ ନିଜର ସରକାର ଏଗେନଷ୍ଟରେ କରୁଛନ୍ତି ସେ ଆନ୍ଦୋଳନ, ଯିଏ 2023ର ମହିଳା ବିଲ୍ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିପାରିଲାନି ବୋଲି? ସେଥିପାଇଁ ପ୍ରତ୍ୟେକ ମହିଳା ଓଡ଼ିଶାରେ ଜାଣିଛନ୍ତି କିଏ ମହିଳାଙ୍କ ପାଇଁ କାମ କରିଛି। ଆପଣ ଯଦି ଦେଖିବେ, 33% ଆଣିଥିଲା କିଏ? ବିଜେଡି। ପଞ୍ଚାୟତ ଲେଭେଲ ଲୋକାଲ ବଡିଜ ଇଲେକ୍ସନରେ 33% ରିଜର୍ଭେସନ ଆଣିଥିଲା ବିଜେଡି। ତାକୁ 50% କଲା କିଏ? ବିଜେଡି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କଲା କିଏ? ବିଜେଡି। ଏବଂ ଏ ଯୋଉ ଡେଟା ମୁଁ ଯୋଉ କହିଲି, ମୁଁ ଆଉ ଗୋଟେ ତଥ୍ୟ ଦେବି। 2024 ଇଲେକ୍ସନରେ ମୁଁ ବି ଏମପି ପ୍ରାର୍ଥୀ ଥିଲି। ମୋର ନିର୍ବାଚନ ମଣ୍ଡଳୀ ଥିଲା ଆସ୍କା ସଂସଦୀୟ କ୍ଷେତ୍ର। ଆସ୍କା ସଂସଦୀୟ କ୍ଷେତ୍ରରେ ସାତଟା ନିର୍ବାଚନ ମଣ୍ଡଳୀ ଏବଂ ସେ ସାତଟା ନିର୍ବାଚନ ମଣ୍ଡଳୀରୁ ଛଅଟା ନିର୍ବାଚନ ମଣ୍ଡଳୀରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିଲା। ଆପଣ ଯଦି ଦେଖିବେ, ବିଜେପିର ସବୁ ପ୍ରାର୍ଥୀ ପୁରୁଷ ହେଇଥିଲେ, ମହିଳା ଗୋଟେ ପ୍ରାର୍ଥୀ ନଥିଲେ।
ଗୋଟେ ଇଂଲିଶରେ ଗୋଟେ କାହାବତ ଅଛି କି "Charity starts from home, charity starts at home." ତ ଆପଣ ଯଦି ନିଜେ ଟିକେଟ ଡିଷ୍ଟ୍ରିବ୍ୟୁସନରେ ଯଦି ମହିଳାଙ୍କୁ ସ୍ଥାନ ଦଉନାହାନ୍ତି, ତ ଆଉ କାହିଁକି ଡିମଡିମ ପିଟୁଛନ୍ତି ରାଜରାସ୍ତାରେ ଯାଇକିରି? ଆପଣ ଯଦି ଦେଖିବେ,
10ରୁ 25 କଥା।
ଆପଣ ଯଦି ଦେଖିବେ, 33% ଲୋକସଭା ଇଲେକ୍ସନରେ 33% ମହିଳାମାନଙ୍କର ଟିକେଟ ଡିଷ୍ଟ୍ରିବ୍ୟୁସନ ରିଜର୍ଭେସନ ମିଳିଥିଲା। ଆପଣ ଯଦି ଦେଖିବେ, 19% ଓନ୍ଲି ବିଜେପି କୁ ମିଳିଥିଲା। ତ ଆମେ ଏସବୁ ଯୋଉ ମିଛ ପ୍ରଚାର କରୁଛି ବିଜେପି, ଏ ଯୋଉ ମିଛ ବାହାବାହି ନେବା ପାଇଁ ଚାହୁଁଛନ୍ତି, ଆର ଅନ୍ତ ହବ ନିଶ୍ଚିତ ରୂପରେ। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ମହିଳାମାନେ ଯୋଗ ଦେବେ। 10ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆମେ ଜନ ଅଧିକାର ଆନ୍ଦୋଳନ ଜରିଆରେ ସମସ୍ତଙ୍କୁ ଜାଗୃତ କରିବା କି ଏ ଯୋଉ ବିଜେପିର ମିଛ ପ୍ରଚାର ଚଳିବ ନାହିଁ ଏବଂ ସତ କଥା ଲୋକ।